ମତେ ଫିଲହାଲ ଏବେ ଭାଇରାଲ ସିଙ୍ଗର ଜାଣିପାରୁଥିବ, ତାକୁ ଦେଖବାର୍ ମିଳି ଯାସି, ଦେଖିପାର। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଫେର୍ ସେ welcome କରୁଛେଁ ଆଉ ଗୋଟେ ଜବରଦସ୍ତ ବ୍ଲଗ୍କେ। ମୁଇଁ ଆଜି ଆପଣଙ୍କୁ ନେଇକି ଯିମି ନରସିଂହନାଥ ଟେମ୍ପଲ୍, ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ହେଲା ମୋର୍ ଗାର୍ଡ଼େନ୍, ଆପଣଙ୍କୁ ଆଗରୁ ବି ଦେଖେଇଛେଁ ମୋର୍ ଗାର୍ଡ଼େନଟା ଭାଇ। ଆଉ ଏବେ ଗାଡ଼ି ତିଆର ଅଛେ ବାହାରବାର୍ ଲାଗି। ଆଉ ଇ ଫୁଲ୍ ଗଛ ଏଇଟା 12 ମାସ ଫୁଲ୍, ବଟ୍ ଏବେ ଫୁଲ୍ ନାଇଁ ହେବାର୍ ଥିଲେ କାଁ ହେଲା ଜାନି ନାଇଁ। କିଛି ଏନ୍ତା ଆମକୁ ଗାର୍ଡ଼େନ୍ ଦେଖବାର୍କେ ମିଲସି ଦୁଇ ସାଇଡ଼୍ରେ। ଆମର ଗାର୍ଡ଼େନ୍ ଏଟା ଗୋଲାପ ଫୁଲ ମସ୍ତ ଫୁଟିଛେ, ବାକିଟା ଆଉଟ୍ ସାଇଡ଼୍ ବି ଆପଣଙ୍କୁ ଦେଖେଇଦେମି। ଫାଇନାଲ୍ ମୁଇଁ ପହଞ୍ଚି ପାରସି ଭାଇ ସୋହେଲା। ସୋହେଲାରେ ଏବେ ଖମାରୀ ହୋଟେଲ ଦେଖବାର୍କେ ମିଲି ଯାସି। ତ ଏଇ ଜାଗାରେ ମୁଇଁ ଏବେ ବ୍ରେକଫାଷ୍ଟ କରିନେମି, ଦେନ୍ ଫେରି ଆମେ ସଫର କର୍ମା ପଦମପୁର ରାସ୍ତାକେ। ତ ଏଇଟା ହେଲା ଖମାରୀ ହୋଟେଲ ସୋହେଲାର। ତ ମୁଇଁ ଅର୍ଡ଼ର କରିଛେ ଭାଇ, ଅର୍ଡ଼ର ନୁହେଁ କରେ, ବଟ୍ ନେଇ ଏବେ ରିସେଣ୍ଟଲି ଅର୍ଡ଼ର, ବଟ୍ ଏବେ ତକ୍ ନୁହେଁ ଆସନ୍। ଦେଖୁନ୍ କେତେ ସମୟ ଲାଗ୍ବା। ମୋ ବାପା ଲାଗି ଏଇଟା ଦେଖିପାରବ, ବିରି ବରା ଅର୍ଡ଼ର କରାହେଇଛେ। ତ ଚାରିଟା ବିରି ବରା ସମଥିଙ୍ଗ କେତେ ଟଙ୍କା ନା ଜାନି। ଏଇଟା ଦେଖିପାରବ, ଏଇଟା ମୋ ଲାଗି ଦୋସା ଅର୍ଡ଼ର କରିଛେ। ତ ବଢ଼ିଆ ଅଛି ଦୋସା ଦେଖବାର୍ ଗଲେ। ଫିଲହାଲ ଏବେ ଆମେ ଦୋସା ଟ୍ରାଏ କର୍ମା। ବଢ଼ିଆ ଅଛି। ଫାଇନାଲି ଆମେ ଏଇ ଜାଗାରେ ବ୍ରେକଫାଷ୍ଟ କରି ସାରିଲା ପରେ ଆମେ ବାହାରି ପଡ଼ମା ଏବେ ପଦମପୁରକେ। ବହୁତ ପାଖେ ଲାଗି ପଡ଼ିଛେ ଭାଇ ଏନ୍ତା ବସ୍ଟେ, ଗଭର୍ଣ୍ଣମେଣ୍ଟ ବସ୍। ପଦମପୁର ରାସ୍ତାରେ ଗଲାବେଲେ ଆମକୁ ଦେଖବାର୍କେ ମିଳି ଶାଢ଼ୀ ବଜାର, ଯେନ୍ ସମ୍ବଲପୁରୀ ଶାଢ଼ୀ ଅନଲି। ଏ ଲେଖା ହେଇଛେ ଦେଖ, ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବଜାର। I only ଶନିବାର ଦିନ ବସି। ସୂତା ଆଉ କଲର୍ ବି ମିଳି ପାରୁଛେ ଜାଗାରେ। ଦେଖ, ସୂତା ବସ୍ତା ବସ୍ତା ସୂତା ମାନେ ଦେଖ କେତେ ବଣ୍ଡଲ ବଣ୍ଡଲ ଅଛି ଭାଇ। ଓନ୍ଲି ସମ୍ବଲପୁରୀ କପଡ଼ା, ଅଲଗା କପଡ଼ା କିଛି ହିଁ ନାଇଁ ଜାଗାରେ ବର୍ତ୍ତମାନ। ଫାଇନାଲି ମୁଇଁ ଆଉ ବାପା ପହଞ୍ଚି ପଡ଼ସୁଁ ନୃସିଂହନାଥ ଟେମ୍ପଲ୍। ଏଇଟା ହେଲା ନୃସିଂହନାଥର ପାର୍କିଂ ଏରିଆ। ଆଉ ବର୍ତ୍ତମାନ ଏବେ ନା ଆଗ ପହଲା ଯେତେବେଳେ ଗାଡ଼ି ଏଣ୍ଟ୍ରି କରୁଥିଲେ, ସେତେବେଳେ 50 ଟଙ୍କା ଲେଖା ନେଉଥିଲେ, ବଟ୍ ଏବେ ଆଉ ସେ ଫିସ୍ ଦେବାର୍କେ ନାଇଁ ପଡ଼େ। ଡାଇରେକ୍ଟ ମନ୍ଦିର ପାଖେ ଗାଡ଼ି ଆଣି ପାରବ ଆଉ ବିନା ଫିରେ। ଆଉ ଏଇଟା ଆମକୁ ଯେତେବେଳେ ଆମେ ମନ୍ଦିରକେ ଯିବାର୍କେ ଆଉ 50 ମିଟର ଅଛି, ତ ଆମକୁ ସାଇଡ଼୍ରେ ଆମକୁ ପୂଜା ସାମଗ୍ରୀ ଦୋକାନ ଦେଖବାର୍କେ ମିଳିଯାଏସି। ଆଉ ଇଆଡ଼େ ଦେଖିପାରବ, ଆମର ଆଦିବାସୀ ଲୋକମାନେ କିଛି ତାଙ୍କର ପସରା ବସେଇଛନ୍। ଏନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଆପଣମାନେ ଯଦି ମୋର ଫାଷ୍ଟ ଭିଡ଼ିଓକେ ଦେଖିଥିବେ, ତ ସେଥିରେ ମୁଇଁ ନୃସିଂହନାଥ ବର୍ଣ୍ଣନା କରିଥିଲି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍, ଏଇଟା ହିଁ ସେଇ ନୃସିଂହନାଥ। ଆଉ ମୁଇଁ ଯେନ୍ ରାସ୍ତାରେ ଏବେ ଆଜି ଏଣ୍ଟ୍ରି କରୁଛନ୍, ଏଇଟା ଅଲଗା ରାସ୍ତାରେ, ଆଉ ଯୁଡ଼େ ଏଥିରେ ରାସ୍ତା ଅଛି ହେଲା। ତ ଆମେ ଫିଲହାଲ ପାର୍କିଂ ଏରିଆ ଆଡ଼ୁ ଏଣ୍ଟ୍ରି କରିଛୁଁ। ଏଇଟା ହେଲା ନୃସିଂହନାଥ ଏରିଆର ମାର୍କେଟ କମ୍ପ୍ଲେକ୍ସ। ନୃସିଂହନାଥ ମନ୍ଦିର ପାଖରେ ଆମକୁ ଆୟୁର୍ବେଦିକ ଔଷଧ ଦୋକାନ ମିଳିଯିବା। ଚେସିଂ ଜୁଟି ବଟି ନୃସିଂହନାଥ ଆମକୁ ଦେଖବାର୍କେ ମିଳିଯାସି। ଏ ଜାଗାରେ ବହୁତ ସାରା ଜଡ଼ିବୁଟି ଦେଖବାର୍କେ ମିଳିଯିବା।
ସିଧା ଗଲେ ଆମକୁ ମନ୍ଦିର ଶିଖରା ଦେଖାର ମିଲବା ଆଉ ଲେଫ୍ଟ ସାଇଡ୍ ଗଲେ ଆମକୁ ଘାଟ ଦେଖାର ମିଲବା। ଏଇଟା ହେଲା ମନ୍ଦିର ପ୍ରବେଶ ଦ୍ୱାର। ଆଉ ପ୍ରବେଶ ଦ୍ୱାରରେ ଦେଖିପାରବ ବହୁତ ସାରା ଭିଡ଼ ଚଲୁଛେ ବର୍ତ୍ତମାନ। ମତେ ଫିଲହାଲ ଏବେ ଭାଇରାଲ ସିଙ୍ଗର ଜାଣିପାରୁଥିବ, ତାକୁ ଦେଖାର ମିଳି ଯାସି, ଦେଖିପାର।
ସିଟି ମାଇଲେ ମୋର ରାଶି ଚାଲି ଲୁଚକୁ ଲୁଚେ ମୋର ଚାହାନେ ବାଲି। ଇ ଗୀତ ହେଇଥିଲା ମୋର ଭାଇରାଲ। ଆର୍ ମୁଇଁ ବନେଇଥିଲି ପାର୍ଟ 2। ଆର୍ ମୋର ପାର୍ଟ 2 ହଉଛେ ରାଧା କୃଷ୍ଣ ଏବଂ ବଇଁଶୀକେ ନେଇକରି। କାରଣ ଆଜି ଘରେ ଘରେ ପୁରେ ପୁରେ ମୋର ମା ଭଉଣୀ, ମା ମାଉସୀ ମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, ଶୁଣବେ ବୋଲି ମୁଇଁ ସେ ଭଗବାନଙ୍କୁ ନେଇକରି ପ୍ରତ୍ୟେକ ସମ୍ବଲପୁରୀ କାଟି କରି ଗାଏସି। ସିଟି ମାଇଲେ ମୋର ଚାଲି, ହଁ, ବଇଁଶୀ ବାଜିଲେ ମୋର ଚାଲି, ହେ ଲୁଚକୁ ଲୁଚା ମୋର୍ ଚାହାନେ ବାଲି। ଯିବା। ବଇଁଶୀ ବାଜିଲେ ମୋର ଚାଲି। କାଁ ବୋଲୁଛେ? ଇଟା କାର୍ତ୍ତିକ ମାସେ ଆଉ କାର୍ତ୍ତିକ ମହାତ୍ମାର ଗୁଟେ ସ୍ୱରଟେ ବି ଦେମା ଡାୟଲଗକେ। ଏ ହେ, ବନ ତୁଳସୀ ବନେ ମଲା, ସୁଯୋଗ ଚିଆଲା ଖରା। ବନ ତୁଳସୀ ବନେ ମଲା, ସୁଯୋଗ ଚିଆଲା ଖରା। ଶିବ ବାବାକେ ସାପ ଚାବିଛେ, ଶିବ ବାବାକେ ସାପ ଚାବିଛେ, ପଡ଼ିଛେ ଖରା। ରଗଡ଼ା ଖୋଲ, ରଗଡ଼ା ଖୋଲ, ଲୁଲୁ ଲୁଲୁ ଖୁଲୁ ଖୁଲୁ ଲାଗ ଲାଗଲି, ଟେକ୍, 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 ଛେକ୍, ଛେକ୍, ଛେକ୍। ଚାଟୋ ଧାନ ଗିନା, ଧାନ ଗିନା, ଚାଟୋ, ଚାଟୋ। ତୋତେ ଉପର ବାଲା, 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 ଓଏ ଉପର ବାଲା, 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 ବାଲା। କେତେ ବଢ଼ିଆ ଗଢ଼ିଛେ, ଏ ମନୁ ଜନମ ଦେଇଛେ। ନରସିଂହ ବାବାର ନାମେ, ହଁ, ମହାଦେବ ବାବା ନାମେ ଯେ ତ ଅଛେ, ସବୁ କଥା ସିଏ ଜାନିଛେ। ଜାନି ମନ ଜାନି, ଜାନି, ମନ ଚିନି, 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 ହଁ। ଏ କାହ୍ନୁ କିଏ ଭଲ ପାଏବା, ଏତେ କିଏ ପ୍ରେମ କରବା? ଜୀବନ ମୋର୍ ଧଇନେ ଯିବା, ହେ ରବା, ହେ ରବା, ହେ ରବା। ଏ ହଳଦିଆ ମୁନା, ନେଇ ଯିବୁ ଯମୁନା, ବାଟେ ଘାଟେ ଯେ କୁଟି ସେ କାଲିଆ ସୁନା। ସବେ ଜାନିଛନ୍ କାହ୍ନୁର ବଲି। ହଁ, ଗୁରୁ, ଜୁହାର ଗୁରୁ। ରାଧାକେ ଜାନିଛନ୍ କାହ୍ନୁର ବଲି, ସବେ ଜାନିଛନ୍ କାହ୍ନୁର ବଲି। ଲୁକ୍ ଲୁଚା ମୋର୍ ଚାହାନେ ବାଲି। ଲୁକ୍ ଲୁଚା, ଲୁକ୍ ଲୁଚା ମୋର୍ ଚାହାନେ ବାଲି। ସିଟି ମାଇଲେ ମୋର୍ ଚାଲି, ବଇଁଶୀ ବାଜଲେ ମୋର୍ ଚାଲି। ଚୁଟକୁଚୁଟା, ହଁ, ଚୁଟକୁଚୁଟା, ଚୁଟକୁଚୁଟା ମୋର୍ ଗୋବର। ତ୍ରିଗଡ଼ା ଖୋଲ, ତ୍ରିଗଡ଼ା ଖୋଲ, ଲାଗଲା।
ତ ଫାଇନାଲି ଆମେ ମନ୍ଦିର ପରିସରକେ ଏଣ୍ଟ୍ରି କରୁଛୁଁ। ଦେଖିପାରବ ଏଟା ଝରଣା ପାଣିର ଶବ୍ଦ ଭାଇ, କୁଲୁ କୁଲୁ ଯେନ୍ ମଧୁର ଲାଗୁଛେ, ଓଃ, ନାଇଁ କହ।
ଚଲଧର ଆମକୁ ଦେଖା ଅଛି, welcome to ଚଲଧର ଲେଖା ହେଇଛେ। ଆଉ ଏଇଟା ଉପରକେ ସିଢ଼ି ଉପରକେ ଯିବାର ରାସ୍ତା ହେ, ପାହାଡ଼ ଉପରକେ ଯିବାର ଲାଗି। ଏଇଟା ହେଲା ଇନ୍ ଜାଗାରେ ଗାଧୁଆ ଲାଗି ବନ୍ଦୋବସ୍ତ କରାହେଇଛେ। ଏଇଟା ହେଲା ସିଢ଼ି ଉପରକେ ଯିବାର ରାସ୍ତା। ନରସିଂହନାଥ ମନ୍ଦିର କି ଯେନ୍ ଝରଣା ଆସୁଛେ, ଝରଣା ସାଙ୍ଗେ ଲାଗିକି ଅଛି ନା, ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼େଇ ଦଉଛେ। ଆମକୁ ହେନ୍ତା କିଛି ଦେଖବାର୍କେ ମିଲ୍ସି। ଆଉ ଏଇଟା ହେଲା ମନ୍ଦିର ନେତ୍ରକେ ଦେଖିପାରୁଥିବ। ଆଉ ଏଇ ଜାଗାରେ ବର୍ତ୍ତମାନ କିଛି ଫଟୋସୁଟ୍ ଚଲିଛେ, ଆଉ ସେଆଡ଼େ ସିକ୍ୟୁରିଟିର ବନ୍ଦୋବସ୍ତ ବହୁତ ତଗଡ଼ା ଚଲିଛେ। ହେନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ମନ୍ଦିର ପରିସରରେ ଆମ କାର୍ତ୍ତିକେୟ ଭଗବାନଙ୍କ ପ୍ରତିମୂର୍ତ୍ତି ଆମକୁ ଦେଖବାର୍କେ ମିଳିଯାସି। ଆଉ ଏଇ ଜାଗାରେ ଆମର ହନୁମାନଙ୍କ ପ୍ରତିମୂର୍ତ୍ତି ବି ଦେଖବାର୍କେ ମିଳିଯାସି। ତ ଟିକେ ଆଗକେ କୃଷ୍ଣଙ୍କର ରାସଲୀଳା ଦେଖବାର୍କେ ମିଲ୍ସି ଦ୍ୱାପର ଯୁଗର, ଦେଖିପାରବ। ସରି, ଦ୍ୱାପର ଯୁଗ ନାଇଁ ଜାନି, ବଟ୍ କୃଷ୍ଣଙ୍କର ରାସଲୀଳା ଦେଖବାର୍କେ ମିଳିଯାସି ଆମକୁ। ଆଉ ସାଇଡ଼୍ରେ ଆମକୁ ଫଟୋ ସୁଟ୍ ଦେଖବାର୍କେ ମିଳିଯାସି। ଏବେ ମୁଇଁ ଯେନ୍ ଘରେ ଅଛେ, ଏଇ ଘରଟା ହେଲା ଆମେ ଭଡ଼ା ନେଇଛୁଁ। ଆଉ ଏଇ ନମ୍ବର ଭାଇ ବି ଯାହା ଚଳୁଛନ୍। ଏଇଟା ହେଲା ପାଇକମାଲ। ଆଉ ସାମ୍ନାରେ ଅଛି ଆମର ଇଲେକ୍ଟ୍ରିକ୍ ଅଫିସ୍। ଆଉ ଏଇଟା ହେଲା ଛତ ଉପରେ। ଏହା ଦେଖିପାରୁଥିବ, ମୋ ବାପା ବଇଛି ଭାଇ। ଏଇଟା ଗୋଟେ ବ୍ରାହ୍ମଣ, ତାଙ୍କର ବ୍ରାହ୍ମଣଙ୍କର ଘର। ଆଉ ଏନୁ ଆମେ ଗୋଟେ ଭଡ଼ା ନେଇଛୁଁ ଜାଗାଟା, ଏଇ ରୁମ୍ଟା ଆମେ। ଆଉ ଏଇଟା ଟୋଟାଲ୍ ଯାହା ଦେଖୁଛ ସବୁଟା ଭଡ଼ାରେ ଅଛନ୍। କିଏ ରେଞ୍ଜର ଅଛନ୍ ତ କିଏ ବ୍ୟାଙ୍କ ମ୍ୟାନେଜର ଅଛନ୍, ହେନ୍ତା କିଛି ଆମକୁ ଦେଖବାର୍କେ ମିଲ୍ସି। ଫାଇନାଲି ମୁଇଁ ପଳେଇ ଆଇଲି ଭାଇ ସପିଂ ମଲ୍କେ, ସପିଂ କରୁଛେଁ। ଦେଖିପାରବ, ଏଇଟା ବହୁତ ସାରା ଅଛି। ଏନ୍ତା ସପିଂ କରିବାକୁ ପଡୁଛେ ଭାଇ।